ଶ୍ରୀରାମ। ମୋର ଓଡ଼ିଶାବାସୀଙ୍କୁ କୋଟି କୋଟି ପ୍ରଣାମ। ଆଜି ମୋତେ 55-56 ବର୍ଷ ହେଲାଣି। ମୋ ବୋପା 53 ପୁରୁଷ ଏଇଠି ଆମେ ଶବଦାହ କରୁଛୁ। ସେ ଆମକୁ କେଉଁଦିନ ଗଙ୍ଗାଧର ପ୍ରସାଦ ଅପୋଜ କରିନଥିଲେ। ଏବେ 2 ବର୍ଷ ହେଲା ଆମ ସହିତ ସେ ଲାଗିକି ଆମ ଶବଦାହକୁ ବି ଆମେ କରୁଛୁ, ସେଥିରେ ଆସିକି ପ୍ରତିବାଦ କରୁଛନ୍ତି। ଆମେ ଯେଉଁ ସରକାରଙ୍କ ଆସିଛି ପାଣ୍ଠିରୁ କାମ ହେବା ପାଇଁ, ଆମେ କାମ କରିକି ଉନ୍ନତି କରିଛୁ। ଖାଲ ଫାଲ ସବୁ ପୋତାପୋତି କରିକି ତା'ର ଉନ୍ନତି କାମ କରୁଛୁ। ଗଛ କାଟିକି ଆମେ ନୂଆ ଗଛ ବି ଲଗେଇଛୁ। ସମସ୍ତେ ଶାନ୍ତିରେ ରହିବୁ, ଶାନ୍ତିରେ ରହିବୁ। ସିଏ ଯାହାକୁ ଯେଉଁଠି କରୁଛନ୍ତି ଆମେ ପ୍ରତିବାଦ କରୁନୁ, କିନ୍ତୁ ସିଏ କାହିଁକି ଆମ ସହିତ ପ୍ରତିବାଦ କରିକି କଥାକୁ ଏକରୁ ଅନେକ କରିକି ଆମକୁ ସବୁଥିରେ ଅପୋଜ କରୁଛନ୍ତି? ଏଇଟା ପ୍ରଶାସନକୁ ଅନୁରୋଧ କରୁଛି, ଆର ଉଚିତ ବିଚାର କରନ୍ତୁ। ଆମ ଦାବି ଆମକୁ ଦେଲେ ଆମେ ବହୁତ ଖୁସିରେ ରହିବୁ। ଜୟ ଶ୍ରୀରାମ। ମୋର ଆଉ କିଛି
ଗଙ୍ଗାଧର ସାହୁ, ମୋ ଘର ଚଷାପଡ଼ା। ଆମେ 1100 ଲୋକ ଧରିକିନି ଗୋଟିଏ ବସ୍ତି। ଗଙ୍ଗାଧର ପ୍ରସାଦ ମୌଜା ହେଉଛି ଆମର ରେଭିନ୍ୟୁ ଭିଲେଜ। ଆମେ ଚଷାପଡ଼ା ହେଉଛି ହାମରେଜ୍ ଭିଲେଜ। ପୂର୍ବପୁରୁଷ ଅନୁକ୍ରମେ 3 ପୁରୁଷ ଧରି 4 ପୁରୁଷ ଧରି ଏଇଠି ଆମେ ଯେଉଁ ଜାଗାଟି ଅଛି, ସରକାରୀ ଜାଗା ଟିକେ ଅଛି, ଅନାବାଦୀ ଜାଗା ଅଛି, ଗୋଚର ବୋଲି ଅଛି, ଏ ଜାଗାକୁ ଆମେ ଶ୍ମଶାନ ରୂପେ ବ୍ୟବହାର କରିଆସୁଛୁ। ବର୍ତ୍ତମାନ ସରକାରଙ୍କ ଅନୁଦାନରେ ଯଦିଓ କିଛି ଆସିଲା ଉନ୍ନତିକରଣ ଶବଦାହ ଘର, ଆକୁ ବାଉଣ୍ଡରୀ କରିକିନି ଆମେ କିଛି ଗଛ ମୁଛ ଲଗେଇକିନି ଆକୁ ପରିଷ୍କାର ପରିଚ୍ଛନ୍ନ କରିକି ଉନ୍ନତି କରିବା ସକାଶେ ସରକାର ଦେଲେ ଟଙ୍କା। ସେ ସମୟରେ ଗଙ୍ଗାଧର ପ୍ରସାଦ ଭାଇମାନେ ଆସିକି ପ୍ରତିବାଦ କରୁଛନ୍ତି, ଏଠି ତୁମେ କରିପାରିବନି, କିଛି କରିବ ନାହିଁ। ଜଣେ ଲୋକ ମରିଯାଇଛନ୍ତି, ତାଙ୍କର ବର୍ଷ ପୁରିଲା, ତାଙ୍କ ପୁଅମାନେ ଆସିଲେ ସମାଧି କରିବା ପାଇଁ, ତାଙ୍କୁ ବି ଫେରେଇ ଦେଲେ। ଏଇ ପ୍ରକାର କାହିଁକି କରାଯାଉଛି? ଯଦିଓ ସରକାରଙ୍କର ଜାଗା ତ କେତେ ଲୋକ କିଏ କେଉଁଠି ଅଛି ସେ ଦଖଲ କରୁଛନ୍ତି, ସେଇଠି ଚଳୁଛନ୍ତି। ଆମେ ଗୋଟେ ମୌଜା ଯଦିଓ ସରକାରଙ୍କ ଜାଗା, ଏତିକି ଜାଗା ଆମେ ଶ୍ମଶାନ ରୂପେ ବ୍ୟବହାର କରୁଛୁ, ତାହେଲେ ଗଙ୍ଗାଧର ପ୍ରସାଦ ଭାଇମାନେ କାହିଁକି ଆମକୁ ପ୍ରତିବାଦ କରୁଛନ୍ତି? ଆମର ଏତିକି ପ୍ରଶାସନ ଉପରେ ଅନୁରୋଧ, ସିଏ ଯଦି ଆର ସୁବିଚାର କରି ଆମକୁ ସୁବିଧା କରିଦେବେ, ତାହେଲେ ଆମେ ଚିରଉପକୃତ ଲାଭ କରିବୁ।